ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମର ପ୍ରତ୍ୟେକ ଦିନ ଜୀବନରେ ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ଶାରୀରିକ ସମ୍ବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଶରୀରରେ ଏମିତି କିଛି ଘଟିଥାଏ ଯାହା ଆମର ଉପକାର କରାଇଥାଏ। କିନ୍ତୁ ଏମିତି କିଛି ମହିଳା ଓ ପୁରୁଷ ଅଛନ୍ତି ଯିଏକି ଶାରୀରିକ ସମ୍ପର୍କକୁ ଅଧିକ ସମୟ ପର୍ଯ୍ୟନ୍ତ ଅଥବା ଦୀର୍ଘ ଦିନ ପର୍ଯ୍ୟନ୍ତ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ ଏହି କାର୍ଯ୍ୟ ବନ୍ଦ କରିବା ପାଇଁ ପଡ଼ିଥାଏ। ନିଜର ସାଥୀଠାରୁ ସର୍ବଦା ଦୂରରେ ରହିବା ଓ ପରସ୍ପର ମଧ୍ୟରେ କଳି ଝଗଡ଼ା କରିବା ଦ୍ୱାରା କିମ୍ବା ପାରିବାରିକ ସମସ୍ୟା କାରଣରୁ ଶାରୀରିକ ସମ୍ବନ୍ଧ ରଖିବାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଆପଣ କିନ୍ତୁ ଜାଣି ରଖନ୍ତୁ କି ଏହି ଶାରୀରିକ ସମ୍ବନ୍ଧ ନ ରଖିବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଆମେରିକାର ଏକ ଗବେଷଣାର ତଥ୍ୟ ଅନୁସାରେ ଯଦି ଏକ ପୁରୁଷ ବହୁତ ଦିନ ଧରି ଶାରୀରିକ ସମ୍ବନ୍ଧ କରିନଥାନ୍ତି, ତାହେଲେ ସେହି ପୁରୁଷଙ୍କୁ ଯୌନ କ୍ୟାନ୍ସର ହେବାର ବହୁତ ସମ୍ଭାବନା ରହିଥାଏ। ଆମେରିକାର ଏହି ତଥ୍ୟ ଅନୁସାରେ ଆମେରିକା ତୃତୀୟ ସ୍ଥାନରେ ଆସୁଛି, କାରଣ ଆମେରିକାରେ ସମସ୍ତେ ବ୍ୟସ୍ତ ଜୀବନରେ ନିଜର ପାର୍ଟନର କିମ୍ବା ନିଜର ସାଥୀମାନଙ୍କୁ ସମୟ ଦେଇପାରୁନଥିବାରୁ ସେମାନଙ୍କୁ ଏହି କ୍ୟାନ୍ସର ହୋଇଥାଏ। ତେଣୁ ସେଥିପାଇଁ ବୟସ୍କ କିମ୍ବା ବିବାହିତ ପୁରୁଷଙ୍କୁ ସପ୍ତାହରେ ଥରେ ସ୍ଖଳନ ହେବା ଆବଶ୍ୟକ। କିନ୍ତୁ ଅବିବାହିତ ପୁରୁଷ କିମ୍ବା ଝିଅମାନଙ୍କଠାରେ ଏହା ଯୁକ୍ତିଯୁକ୍ତ ନୁହେଁ। ତେଣୁ ସପ୍ତାହକୁ ଥରେ ମାତ୍ର ସମ୍ବନ୍ଧ କରିବା ଆବଶ୍ୟକ ହୋଇଥାଏ। ଯଦି ଆପଣ କୌଣସି କାରଣବଶତଃ ଆପଣ ପାର୍ଟନରଙ୍କ ସହିତ ସମ୍ବନ୍ଧ ବନେଇବାରେ ନିବୃତ୍ତ ରୁହନ୍ତି, ତାହେଲେ ସର୍ବଦା ଆପଣଙ୍କ ଭିତରେ କଳି ଝଗଡ଼ା, ପାଟିତୁଣ୍ଡ, ଏପରିକି ଛାଡ଼ପତ୍ର ଭଳି କଥା ଉଠିଥାଏ। ଏହା ସହ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯିବା ସହିତ ବହୁତ ଚିନ୍ତା ହୋଇଥାଏ। କୁହାଯାଏ କି ମନୁଷ୍ୟ ସମ୍ବନ୍ଧ ନ କରିବା ଦ୍ୱାରା ତାଠାରେ ସମ୍ବନ୍ଧ କରିବାର ଇଚ୍ଛା କିମ୍ବା କାମ ବାସନା କମି ଯାଇଥାଏ। ଏହା ସହ ଉତ୍ତେଜନା କମିଯିବା ସହ ରାତିରେ ନିଦ ନ ଲାଗିବା, ଦେହ ଅସୁସ୍ଥ ଲାଗିବା, ଏମିତି ବହୁତ ସାରା ସମସ୍ୟା ଦେଖାଦେଇଥାଏ। ଯଦି କୌଣସି ବୟସ୍କ ମହିଳା ସମ୍ବନ୍ଧ କରିବା ବନ୍ଦ କରନ୍ତି, ତାହେଲେ ମାସିକ ଧର୍ମ ସମୟରେ ତାଙ୍କୁ ବହୁତ ପୀଡ଼ା ସହ୍ୟ କରିବା ପାଇଁ ପଡ଼ିଥାଏ ଓ ମାସିକ ଧର୍ମ ସମସ୍ୟା ବି ଦେଖାଦେଇଥାଏ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।